ୟୁଟ୍ୟୁବ୍ ଚ୍ୟାନେଲ୍ ଇପ୍ସିତା ଟିଚ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ କିଛି ଓଡ଼ିଆ ବାକ୍ୟକୁ ଇଂରାଜୀରେ ଟ୍ରାନ୍ସଲେସନ୍ କରି ଶିଖିବା ବା ଅନୁବାଦ କରି ଶିଖିବା। ହେଲା ପିଲାମାନେ, ତେବେ ଡେରି ନ କରିକି ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ମୁଁ କେବଳ ଥରେ ଗୋଟିଏ ଏକ୍ଜାମ୍ପଲ୍ ଦେଇଦେବି, ତାପରେ ତୁମେମାନେ ନିଜେ ନିଜେ ଆପେ ଆପେ ସବୁ ଓଡ଼ିଆରୁ ଇଂରାଜୀକୁ ଟ୍ରାନ୍ସଲେସନ୍ କରିପାରିବ। କେମିତି ଦେଖ ପିଲାମାନେ। ପିଲାମାନେ, ମୁଁ ଓଡ଼ିଆରେ କ'ଣ ଲେଖିଛି? ଅନ୍ଧାର ହୋଇଗଲା। ତାକୁ ଆମେ ଇଂରାଜୀରେ କ'ଣ ଲେଖିବା ବା କ'ଣ କହିବା? It became dark. It became dark. ହେଲା ପିଲାମାନେ, ଇଟ୍ର ଓଡ଼ିଆ କ'ଣ? ଏହା। ବିକେମ୍ର ଓଡ଼ିଆ କ'ଣ? ହୋଇଗଲା। ଡାର୍କର ଓଡ଼ିଆ କ'ଣ? ଅନ୍ଧାର। ହେଲା ପିଲାମାନେ, It became dark, ଅନ୍ଧାର ହୋଇଗଲା। ହେଲା ପିଲାମାନେ, ଏଇଠି ଯଦି ପିଲାମାନେ ତମମାନଙ୍କୁ ମୁଁ ଏବେ ପଚାରିବି, ଆଲୁଅ ହୋଇଗଲା, ଆଲୁଅ ହୋଇଗଲା, ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା? ଦେଖ ପିଲାମାନେ, ଯଦି ଅନ୍ଧାର ହୋଇଗଲା ତାକୁ ଆମେ ଇଂରାଜୀରେ କ'ଣ କହିଲେ ନା It became dark. ତେବେ ଆଲୁଅ ହୋଇଗଲା ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା? ପୁରାପୁରି ଏକା ଲେଖିବା। ହେଲା ପିଲାମାନେ, କେବଳ ଏଇଠି ଲେଖା ଅଛି ଡାର୍କ, ଏଇଠି ଅନ୍ଧାର ଲେଖା ଅଛି ବୋଲି ଏଠି ଆମେ ଲେଖିଥିଲେ ଡାର୍କ। ଏଠି ଆଲୁଅ ଅଛି, ତେବେ ଆମେ ଏଠି କ'ଣ ଲେଖିବା? ଲାଇଟ୍ ଲେଖିବା। ହେଲା ପିଲାମାନେ, ତେବେ କ'ଣ ହେବ? It became light. It became light. ପିଲାମାନେ, ଏମିତି ତମେମାନେ କେତେ ଓଡ଼ିଆରୁ ଇଂରାଜୀକୁ ଟ୍ରାନ୍ସଲେସନ୍ କରିପାରିବ ବା ଅନୁବାଦ କରିପାରିବ, ବା ତମେମାନେ କେତେ ଏମିତି ଓଡ଼ିଆ କଥାକୁ ଇଂରାଜୀରେ କହିପାରିବ? ଅନ୍ଧାର ହୋଇଗଲା, ଆଲୁଅ ହୋଇଗଲା, ବର୍ଷା ହୋଇଗଲା, ଶୀତ ହୋଇଗଲା, ଖରା ହୋଇଗଲା, କହିପାରିବ କି ନାହିଁ ପିଲାମାନେ? ତେବେ ଆଉ ଆମେ କିଛି ଦେଖିବା ଓଡ଼ିଆରୁ ଆମେ କେମିତି ଇଂରାଜୀକୁ ଅନୁବାଦ କରିବା। ହେଲା ପିଲାମାନେ, ହଠାତ୍ ଥଣ୍ଡା ହୋଇଗଲା। ଥଣ୍ଡା ହୋଇଗଲା। ହେଲା ପିଲାମାନେ, ହଠାତ୍ ଥଣ୍ଡା ହୋଇଗଲା, ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା? It suddenly became cold. ହେଲା ପିଲାମାନେ, It suddenly became cold. ହେଲା ପିଲାମାନେ, ଇଟ୍ର ଓଡ଼ିଆ କ'ଣ? ଏହା। ସଡନଲି ଓଡ଼ିଆ କ'ଣ? ହଠାତ୍। ବିକେମ୍ର ଓଡ଼ିଆ କ'ଣ? ହୋଇଗଲା। କୋଲ୍ଡର ଓଡ଼ିଆ କ'ଣ? ଥଣ୍ଡା। It suddenly became cold, ହଠାତ୍ ଥଣ୍ଡା ହୋଇଗଲା। ହେଲା ପିଲାମାନେ, ଏଇଠି ଯଦି ତମମାନଙ୍କୁ ମୁଁ ଏବେ ପଚାରିବି, ପିଲାମାନେ, ହଠାତ୍ ବର୍ଷା ହୋଇଗଲା, ତାକୁ ଆମେ ଇଂରାଜୀରେ କ'ଣ ଲେଖିବା ବା କ'ଣ କହିବା? ଲେଖିପାରିବ କି ନାହିଁ ପିଲାମାନେ? ଲେଖିପାରିବ। କେମିତି ଦେଖ ପିଲାମାନେ, ହଠାତ୍ ବର୍ଷା ହୋଇଗଲା। ଦେଖ ପିଲାମାନେ, ଯଦି ହଠାତ୍ ଥଣ୍ଡା ହୋଇଗଲା ତାର ଇଂରାଜୀ It suddenly became cold. ତେବେ ହଠାତ୍ ବର୍ଷା ହୋଇଗଲା, ତାର ଇଂରାଜୀ କ'ଣ ହେବ? ପୁରା ପୁରି ଏକା ହେବ, କେବଳ ଏଇ କୋଲ୍ଡଟା ଉଠିଯିବ। କାହିଁକି ନା ଏଠି ଥଣ୍ଡା ଲେଖା ଥିଲା ବୋଲି ଏଠି କୋଲ୍ଡ ଲେଖା ହେଇଛି। ଏଠି ବର୍ଷା ଅଛି, ତେବେ ଆମେ କ'ଣ ଲେଖିବା? ଏଠି ରେନ୍ ଲେଖିବା। ହେଲା ପିଲାମାନେ, ଦୁଇଟାଙ୍କ ଓଡ଼ିଆ ବାକ୍ୟକୁ ଥରେ ଭଲ କରି ଦେଖିନିଅ। ଏଠି କ'ଣ ଲେଖା ହେଇଛି? ହଠାତ୍ ଥଣ୍ଡା ହୋଇଗଲା। ଏଠି କ'ଣ ଲେଖା ଅଛି? ହଠାତ୍ ବର୍ଷା ହୋଇଗଲା। ଦୁଇଟାଙ୍କ ପୁରାପୁରି ଏକା। ହେଲା ପିଲାମାନେ, କେବଳ ଏଇଠି ହେଲା ପିଲାମାନେ କ'ଣ? ଥଣ୍ଡା। ଏଇଠି ଅଛି କ'ଣ? ବର୍ଷା। ଏତିକି କେବଳ ଅଲଗା, ନହେଲେ ଆଉ ପୁରାପୁରି ସେମ୍। ହେଲା ପିଲାମାନେ, ଯଦି ହଠାତ୍ ଥଣ୍ଡା ହୋଇଗଲା, ତାର ଇଂରାଜୀ "It suddenly became cold." ତେବେ ହଠାତ୍ ବର୍ଷା ହୋଇଗଲା, ତାର ଇଂରାଜୀ କ'ଣ ହେବ? ପୁରାପୁରି ଏକା ହେବ। ହେଲା ପିଲାମାନେ, ଏଠି ଥଣ୍ଡା ଅଛି ବୋଲି ଆମେ ଲେଖିଛନ୍ତି କୋଲ୍ଡ। ଏଠି ବର୍ଷା ଅଛି, ତେବେ ଆମେ ଏଠି କ'ଣ ଲେଖିବା? ରେନ୍ ଲେଖିବା। ତେବେ ପିଲାମାନେ, କ'ଣ ଲେଖିବା? ହଠାତ୍ ବର୍ଷା ହୋଇଗଲା, It suddenly became rain. ହେଲା ପିଲାମାନେ, It suddenly became rain. ହେଲା ପିଲାମାନେ, ଇଟ୍ର ଓଡ଼ିଆ କ'ଣ? ଏହା। ସଡନଲି ଓଡ଼ିଆ କ'ଣ? ହଠାତ୍। ବିକେମ୍ର ଓଡ଼ିଆ କ'ଣ? ହୋଇଗଲା। ରେନ୍ର ଓଡ଼ିଆ କ'ଣ? ବର୍ଷା। ହେଲା ପିଲାମାନେ, It suddenly become rain. ହଠାତ୍ ବର୍ଷା ହୋଇଗଲା। ତେବେ ପିଲାମାନେ, ଆଜି ପାଇଁ ତୁମମାନଙ୍କ ପାଇଁ ପ୍ରଶ୍ନ, କାରଣ ମୁଁ ଜାଣିଛି, ସବୁବେଳେ କହେ, ଯେତେ ତୁମେମାନେ ଇଂରାଜୀକୁ ବାରମ୍ବାର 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 ପ୍ରାକ୍ଟିସ୍ କରିବ, ତୁମମାନଙ୍କର କ'ଣ ହେବ? ଇଂରାଜୀ ଅଭ୍ୟାସରେ ପରିଣତ ହେଇଯିବ। ଆଉ ଥରେ ଇଂରାଜୀ ଅଭ୍ୟାସରେ ପରିଣତ ହେଇଗଲା ପରେ ତୁମମାନଙ୍କୁ ବି ଓଡ଼ିଆ ପରି ଇଂରାଜୀ ସହଜ ଆଉ ସରଳ ଲାଗିବ। ହେଲା ପିଲାମାନେ? ତେବେ ପିଲାମାନେ, ଆଜି ପାଇଁ ତୁମମାନଙ୍କ ପାଇଁ ପ୍ରଶ୍ନ, ହଠାତ୍ ଆଲୁଅ ହୋଇଗଲା। ହଠାତ୍ ଆଲୁଅ ହୋଇଗଲା, ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା? କମେଣ୍ଟ ମାଧ୍ୟମରେ ଲେଖିକି ଜଣେଇବ। ହେଲା ପିଲାମାନେ, ସମସ୍ତେ ପିଲାମାନେ ଜଣେଇବ। ଯେଉଁମାନେ ବି ଏଇ ଭିଡ଼ିଓ ଦେଖୁଛ, ସମସ୍ତେ ଜଣେଇବ। କାହିଁକି ନା ପିଲାମାନେ, ମୁଁ ବାରମ୍ବାର କହୁଛି, ଯେତେ ତୁମେମାନେ ପ୍ରାକ୍ଟିସ୍ କରିବ, ସେତେ ତୁମମାନଙ୍କର ଇଂରାଜୀ ଧୀରେ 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 କ'ଣ ହେବ ନା ତୁମମାନଙ୍କୁ ସହଜ ଆଉ ସରଳ ଲାଗିବ, ତୁମମାନଙ୍କର ଅଭ୍ୟାସରେ ପରିଣତ ହେଇଯିବ। ହେଲା ପିଲାମାନେ, ଆଉ ଆଜିକାଲି ଦୁନିଆରେ ତ ପିଲାମାନେ ଇଂରାଜୀ ନହେଲେ ଚଳିବ ନାହିଁ। ଯେଉଁଠି ଗୋଟିଏ ଆପ୍ଲିକେସନ୍ଟେ ଲେଖ, ଇଂରାଜୀରେ ଲେଖ। କେଉଁଠି କିଛି ଅଛି ଯଦି, ମାନେ ବାହାରକୁ ଯାଉଛ, ରେଲୱେ ଷ୍ଟେସନ୍ ହେଉ, ବୋର୍ଡ଼ରେ ଦେଖିବ ଇଂରାଜୀରେ ହିଁ ଲେଖାଥିବ। ହେଲା ପିଲାମାନେ, ସାଧାରଣତଃ ଇଂରାଜୀ ସବୁଆଡ଼େ। ସେଥିପାଇଁ ତୁମମାନଙ୍କୁ ଇଂରାଜୀ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ପ୍ରାକ୍ଟିସ୍ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ମୁଁ ଯେଉଁ ପ୍ରଶ୍ନ ପଚାରିଛି, ତା'ର ଉତ୍ତର ଲେଖିକି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବ। ହେଲା ପିଲାମାନେ, ତେବେ ହଠାତ୍ ଆଲୁଅ ହୋଇଗଲା, ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା, କମେଣ୍ଟ ମାଧ୍ୟମରେ ଜଣେଇବ। ତେବେ ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, ସେୟାର କର, କମେଣ୍ଟ ଦିଅ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ବିଲକୁଲ ବି ଭୁଲ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅନ୍ କରିଦିଅ, କାହିଁକି ନା ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ତୁମମାନଙ୍କ ପାଖକୁ ନୋଟିସ୍ ଯିବା ପାଇଁ। ହେଲା ପିଲାମାନେ, ତେବେ ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି।